ହୋଏ ଗୋ ରସିଆ।
ବାପରେ!
ମନକେ ମଚୁରେ ନେଲା ନା। ଏ ମା, ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନି। କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ହୋଇ ଗୋ ରସିଆ, ହୋଇ ଗୋ ରସିଆ, ମନକେ ମଚୁରେଇ ନେଲା ନା। ଏ ମା, ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ମା, ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ବୀର, ତୁମ ପାଖକୁ ମୁଁ ଯେତେ ଯାଉଛି, ତମେ ସେତେ ଆଉ ଦୂରକୁ ଚାଲି ଯାଉଛ କାହିଁକି?
ତମକୁ ଲାଜ ଲାଗିବା କଥା।
କାହିଁକି ଲାଜ ଲାଗିବ?
ଆରେ ଦେଖ, ଚତୁଃପାର୍ଶ୍ୱରେ ମା ଭଉଣୀମାନେ ବସିଛନ୍ତି, ସେମାନଙ୍କ ଠାରୁ ତମେ ଗୋଟେ ନାରୀ ଜାତିର କଳଙ୍କ।
ହେଲେ?
ହେଲେ?
କଣ ଭଲ ପାଇବା କଣ ପାପ?
ଭଲ ପାଇବା କଣ ପାପ?
ଭଲ ପାଇବା ତ ସେ ଭଗବାନର ଆଶୀର୍ବାଦ।
ଆଶୀର୍ବାଦ।
ହେଲେ ଭୁଲି ନାଇଁ ପାରୁଛେ ତୁମ ମିଠା କଥା, ଯେମିତି ଲଗେଇ ଦେଲା ମତେ ମୋହନି ଅଠା।
ହଁ।
ଭୁଲି ନାଇଁ ପାରୁଛେ ତୁମ ମିଠା କଥା, ଯେମିତି ଲଗେଇ ଦେଲା ମତେ ମୋହନି ଅଠା। ହୋଇ ଗୋ ରସିଆ, ହୋଇ ଗୋ ରସିଆ, ମନକେ ମଚୁରେଇ ନେଲା ନା। ଶୁଣୁଛ ନା?
ମୁଁ ଶୁଣୁଛି ଲୋ।
ଏ ବୀରା।
ହଁ ଲୋ।
ଏ ମା, ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନ, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା, ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନ, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ।
ଏଥର ମନ ଶାନ୍ତି ହେଲା ତ?
ଏବେ?
ହଁ।
ଏବେ ଜମା ବି ଶାନ୍ତି ହେଇନି।
ହେଇନି?
କାହିଁକି ଶାନ୍ତି ହବ?
ହୁଁ।
ତମେ ଯେବେ ମୋ ମଥାରେ ସିନ୍ଦୁର ଦେବ, ମୋ ହାତରେ କଙ୍କଣ ଦେବ,
ଆଚ୍ଛା, ତମ ହାତରେ କଙ୍କଣ ଦେବି,
ଆଉ ମୋ ଗଳାରେ ମଙ୍ଗଳସୂତ୍ର ପିନ୍ଧିଲେ ଯାଇ
ହଁ, ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇ
ମୋ ମନଟା ପୁରାପୁରି ଶାନ୍ତି ହେଇଯିବ।
ତେବେ ଯେ ତମ ମନରେ ପୁରାପୁରି ଶାନ୍ତି ହେଇଯିବ।
ହଁ।
ନହେଲେ ଜମାରୁ ବି ହବନି।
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 ନା।
ଆଚ୍ଛା ଦେଖ।
ଦେଖୁଛି।
ତମେ ଯାହା ବି କହୁଛ ଯେ ସେଇଟା ସତ କଥା, ବୁଝିଲ ତ?
ହଁ।
କହିବି, ତମେ ଯଦି ବୁଝିବ ତାହେଲେ ମୁଁ କହିବି, ଯଦି ନ ବୁଝ କହିକି ଲାଭ ନାହିଁ, ବୁଝିଲ ତ?
ନିଶ୍ଚୟ ବୁଝିବି।
ନିଶ୍ଚୟ ବୁଝିବ ତ?
ହଁ।
ଦେଖ।
ଦେଖୁଛି।
ମୁଁ ଜଣେ ଝିଅକୁ ଭଲ ପାଇ
ହେଲେ ମୁଁ କଣ ପୁରୁଷ?
ହଁ, ମୁଁ କଣ ଝିଅ ତ? ମୁଁ ଝିଅ, ତମେ ପୁରୁଷ ହେଲେ ମୁଁ ଝିଅ ନାଇଁ? ମୁଁ କଣ ସେଇଆ କହୁଛି ପିଲା?
ଏଇ ମୁଁ ବି ତ ଝିଅ, ମୁଁ ତୁମକୁ ଭଲ ପାଉଛି।
ମୁଁ ସେମିତି କହୁନି।
କେମିତି?
ମୁଁ ଜଣେ ଭଲ ଝିଅକୁ ଭଲ ପାଇସାରିଛି, ସେଇଥିପାଇଁ ତମକୁ ତ ମନା କରୁଛି, ବୁଝିଲ?
ଦେଖ, ତମେ ସେ ଝିଅକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇ ତମେ ସବୁଦିନ ପାଇଁ ମତେ ନିଜର କରିନିଅ।
ଓ, ତାକୁ ଭୁଲି ଯାଇ ତମକୁ ନିଜର କରିନେବି?
ହଁ।
ଏଇଟା କୋଉ ଶାସ୍ତ୍ର ଲେଖା ଅଛି କହିଲ?
ସେଇଟା ଭାଗବତ ପୁରାଣରେ ଲେଖା ଅଛି।
ଏଇଟା କଣ ଭାଗବତ ଲେଖା ଅଛି? ହଁ, ଭାଗବତ ଲେଖା ଅଛି ନା?
ହଁ।
ଆରେ ଦେଖ, କହିଲି ପରା ମୁଁ ଜଣେ ଝିଅକୁ ଭଲ ପାଇ, ତମକୁ ବି ଭଲ ପାଇବି କହୁଛି, ହେଲା?
ହେଲେ ତୁମକୁ ନା ଜମା ଛାଡ଼ିବିନି।
ହେଲେ କଣ? ଜମା ଛାଡ଼ିବନି?
ଏଇ।
ହଁ, ଠିକ ଅଛି, ଆସ। ଆଉ କିଛି କହିବିନି, କାହିଁକି ନା ମୋ ପାଖରେ ସମୟ କମ୍, ବୁଝିଲା ତ? ସେଥିପାଇଁ କହିପାରିବିନି। ତମକୁ ସଂକ୍ଷେପରେ କହିକି ମୁଁ ଚାଲିଯିବି, ବୁଝିଲା ତ? ସଂକ୍ଷେପରେ।
ତୁମ ପାଖକୁ ଯିବି?
ହଁ।
ନା ନା, ମୁଁ ଜମା ଯିବିନି।
ଆସିବ। ଆରେ ଦେଖ, ତମେ ଯେତିକି ମାତ୍ରା ମୋତେ ଭଲ ପାଉଛ, ମୁଁ ମଧ୍ୟ ତମକୁ ସେତିକି ମାତ୍ରା ଭଲ ପାଇ ସାରିଛି ଲୋ।
ଏ ବିରା।
ହଁ।
ସତରେ ତମେ ମୋ କଥା ରାଜି ହେଇଗଲ?
ଆଉ କ'ଣ ମିଛ ରାଜି?
ହେଲେ ତମେ ଟିକେ ଆଗରୁ କହୁଥିଲ ମୁଁ ଜଣେ ଝିଅକୁ ଭଲ ପାଉଛି ବୋଲି।
ହଁ, ଭଲ ପାଉଛି।
ହେଲେ ତା ପରିଚୟ ତ ମତେ ଦେଲନି।
ହେଲେ? ଓ, ତା ପରିଚୟ ନିହାତି ଦେବାକୁ ପଡ଼ିବ?
ନିହାତି ଦେବାକୁ ପଡ଼ିବ।
ପଡ଼ିବ?
ହଁ।
ପରିଚୟ?
ନିଶ୍ଚୟ।
ଦେବା ପାଇଁ ପଡ଼ିବ?
ହଁ।
ହଁ, ଠିକ ଅଛି, ତାହେଲେ ଏଇନେ ଶୁଣି ରଖ ତା ପରିଚୟ।
କୁହ।
ତା ନାମ ହେଉଛି ଶ୍ରାବଣୀ।
ଶ୍ରାବଣୀ।
ଆଉ ତା ଦେଶଟା ହେଉଛି, ମାନେ ତା ରାଜ୍ୟଟା, କୋଶଲଗଡ଼ ରାଜ୍ୟ।
ତା ରାଜ୍ୟ କୋଶଳ। ବୀରା, ତମେ ସେଇ ଝିଅକୁ ଭୁଲି ଯାଇଛ ନା?
କ'ଣ ଭୁଲିଯିବି?
ହଁ।
ହଁ, ଠିକ ଅଛି, ଭୁଲିଯିବି ଲୋ।
ସତରେ ଭୁଲି ଯାଅ?
ହଁ, ସତରେ ଭୁଲିଯିବି।
ଆଉ ତମେ ସବୁଦିନ ପାଇଁ ମତେ ନିଜର କରିନିଅ।
ତମକୁ ନିଜର କରିନେବି ତ? ହଁ, ପାଖକୁ ଆସ, ଏଇନା ମୁଁ ତମ ନିଜର କରିନେବି ବୋଲି।
ସତରେ?
ହଁ, ସତରେ।
ଠିକ ଅଛି।
ହଁ।
ତାହେଲେ ମୁଁ ତୁମକୁ ଆଜି ପାଇକି ବହୁତ ଖୁସି ଅଛି।
ହଁ ମୁଁ ମଧ୍ୟ ତମକୁ ପାଇକି ଆଜି ବହୁତ ଖୁସି ଓ ଧନ୍ୟ ମନେ କରୁଛି ଲୋ।
ତାହେଲେ ମୁଁ ତୁମ ପାଖକୁ ଯିବି।
ପାଖକୁ ଆସ ଲୋ।
ଠିକ ଅଛି ପ୍ରିୟା।
ଅଛି ଲୋ। ମୋ ଧନ, ମୋ ଗେଲୁ ପରା, ମୁଁ ଶ୍ରାବଣୀକୁ ଭୁଲି ଯାଇଛି। ତମେ ଯେତିକି ଯେତିକି ମୋ ପାଖକୁ ଆସିଲ, ସେତିକି ବେଳରେ ମୁଁ ତମକୁ ଭଲ ପାଇସାରିଛି, ବୁଝିଲ ତ ଲୋ? ଆଲା। ଆଚ୍ଛା, ତମେ ମୋତେ କେତେ ଭଲ ପାଉଛ କହିଲ ଦେଖି?
ତୁମକୁ ନା ବହୁତ ଭଲ ପାଉଛି।
ବହୁତ ଭଲ ପାଉଛ ମାନେ କେତେଳ?
କଣ ଭଲ ପାଇବା କଣ ମାପା ଯାଏ?
ମପା ଯାଇନି ମାନେ ଅସଂଖ୍ୟ, ଗଣି ହେବନି?
ଜମା ଗଣି ହବନି।
ଓ ଲୋ, ମୋ ଗେଲୁ। ଆଚ୍ଛା, ତମେ ତ ଯେତିକି ମାତ୍ରା ମୋତେ ଭଲ ପାଇଛ, ମୁଁ ତମକୁ ସେ ଭଲ ପାଇଲି, ହେଲା। ଏ ଗୁଲୁଗୁଲି ଚେହେରାଟା ଲା, ଏ ଗୁଲୁଗୁଲି ଆଖିଟା ଲୋ, ଏ ଗୁଲୁ ନାଲି ନାଲି ଓଠଟା ସତରେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ବୁଝିଲେ? ଆଉ ତମକୁ ଯଦି ଭଲସେ ଆଖି ବୁଝା ହେଲା, ବୁଝି ହେଲା ତ?
ଆରେ, ଆଖି ମୁଜିଲେ କଣ ମତେ ଚୁମ୍ବନ ଦବ?
ନିଶ୍ଚୟ ଦେଇଦେବି ଲୋ, ଦିଟା ଗଲରେ ଦିଟା ଚୁମ୍ବନ।
ସତରେ? ଠିକ ଅଛି, ତାହେଲେ ମୁଁ ଶୀଘ୍ର ଆଖି ମୁଜୁଛି।
ଭଲସେ ଆଖି ବୁଝ, ବୁଝି ହେଉଛି କେମିତିକା ପ୍ରେମ ଏଇଟା। ତମେ ଯଦି ସେଟା ଯଦି ତମକୁ ଯଦି ଦେଇଦେବି, ତାହେଲେ ତମେ ନିଶ୍ଚୟ ଜାଣିଯିବ ଲୋ। କେତେ ଭଲ ପାଉଛି ମତେ ନାଇଁ ସେ ମାନେନିଟା ଲୋ। ଭଲସେ ଆଖି ବୁଝ।
ଶ୍ରାବଣ, କିଛି ଠିକ କଲନି ଶ୍ରାବଣ। ତମେ ଭଲ ପାଇବା ଉପରେ ମୋ ଗାଲରେ ତମେ ଚାପଡ଼ା ମାରିକି ଚାଲିଗଲା। ଠିକ ଅଛି ଶ୍ରାବଣ, ଏଇ ଚାପଡ଼ାର ପ୍ରତିଶୋଧ ମୁଁ ନିଶ୍ଚୟ ନେଇକି ରହିବି। ହେଲେ ସେ ଅଲକ୍ଷଣୀ ଶ୍ରାବଣୀ କଣ ସେ ଶ୍ରାବଣକୁ ଭଲ ପାଉଛି? ସେ କଣ ରାଜରାଣୀ ହବ?
ମୁଁ କଣ ଚାକରାଣୀ ହେବି? ନା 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 ନା। ସେଦିନ ଠିକ କହୁଥିଲେ ସାବି ମା, ସେ ଶ୍ରାବଣୀ ଭଲ ଝିଅ ନୁହଁ ବୋଲି, ତୋର ସବୁ ସୁଖକୁ ସେ ଛଡ଼େଇ ନେଇଯିବ ବୋଲି। ଦେଖିଲା ବେଳକୁ ସବୁ ସେ କଥା ପୂରଣ ହେଇଯାଉଛି। ନା ନା, ମୁଁ ଯେମିତି କଲେ ବି ସେ ଶ୍ରାବଣୀର ସବୁ ସୁଖ ଆଉ ତାର ସବୁ ଖୁସିକୁ ଛଡ଼େଇ ଆଣିବି। ମାନେନି, ମାନେ କାହା କଥା ଜମା ମାନେନି। ମୁଁ ଆସୁଛି ଶ୍ରାବଣ, ମୁଁ ଆସୁଛି।